ସେ ରୋଲ୍ ମୋତେ ଆକ୍ଚୁଆଲି ବହୁତ ରେକଗ୍ନାଇଜେସନ୍ ଦେଇଛି।
ଆପଣଙ୍କୁ ସବୁଠାରୁ ବେଶୀ ଫେମ୍ ମିଳିଥିଲା ମିଷ୍ଟର ନନସେନ୍ସ।
ବିଲକୁଲ।
ତ କିନ୍ତୁ ଆପଣ 85ଟା ମୁଭିଜ୍ ବି କରିଛନ୍ତି, ତା ଅଲାବା ବି ବହୁତ ସାରା ଏମିତି ରୋଲ୍ସ ଅଛି ଆପଣଙ୍କର।
ହଁ।
ସବୁ ଭିତରୁ ଆପଣଙ୍କର ଫେଭରେଟ୍ ରୋଲ୍ କୋଉଟା?
ମୋର ଦୁଇଟା ହେବ ଫେଭରେଟ୍ ରୋଲ୍। ମୋର ହେବ first role of course Inspector Googly ହେବ, because ସେ ରୋଲ୍ ମୋତେ ଆକ୍ଚୁଆଲି ବହୁତ ରେକଗ୍ନାଇଜେସନ୍ ଦେଇଛି। ଆଉ ସେ ରୋଲ୍ କ'ଣ ହେଲା ନା, ମୋତେ ମୋ ପାଇଁ ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରିର ଦ୍ୱାର ମୋ ପାଇଁ ଖୋଲିଦେଲା। ମୁଁ ରେକଗ୍ନାଇଜ୍ ହେଇପାରିଲି। ଆଉ ତାପରେ ଆଉ ଗୋଟେ ରୋଲ୍ ମୋତେ ଭଲ ଲାଗିଥିଲା, ଲଳିତାର କ୍ୟାରେକ୍ଟର ମୋତେ ବହୁତ ଭଲ ଲାଗିଥିଲା ସୁନ୍ଦରଗଡ଼ର ସଲମାନ ଖାନରେ। ସେଇ ରୋଲ୍ଟା କଲା ପରେ ମୁଁ କେବେ ପଛକୁ ଚାହିଁକି ଦେଖିନି। ମୁଁ ବହୁତ ସାରେ ନୂଆ ନୂଆ ଫିଲ୍ମସ୍ କରିପାରିଲି। ଆଉ ଗୋଟେ ଏବେ ରିସେଣ୍ଟଲି ଜବରଦସ୍ତ ଜୟରେ ମୁଁ ବେବିର କ୍ୟାରେକ୍ଟର କରିଥିଲି, ଯେଉଁଟାକି ଲାଇକ୍ ମୋର ଗୋଟେ ସେକେଣ୍ଡ ଲିଡ୍ କ୍ୟାରେକ୍ଟର ଥିଲା। ଆଉ ମୁଁ ସେଇଭଳିଆ କ୍ୟାରେକ୍ଟର ପ୍ଲେ କରିବା ପାଇଁ ବହୁତ ଦିନରୁ ଚାହୁଁଥିଲି କି ଗୋଟେ ସେକେଣ୍ଡ ଲିଡ୍ ହଉ କିମ୍ବା ଗୋଟେ ଲିଡ଼ିଂରେ ହଉ। ତ ସେଇଟା I really loved that character. ଏମିତି ବହୁତ ସାରି କ୍ୟାରେକ୍ଟର୍ସ ମୁଁ କରିଛି ଯେଉଁଟାକି ମୋତେ ବହୁତ ଭଲ ଲାଗେ, and each and every characters I have done, have some characters ପାଇଁ ମୋତେ ଆୱାର୍ଡ଼ ବି ମିଳିଛି। ସେମିତି all the characters I have done are special for me.